ସେସୁର ବିଦ୍ୟୁତ୍ କାଟ୍ ନିଷ୍ପତ୍ତିକୁ ନେଇ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ଚେତାବନୀ। ଯଦି ବିଦ୍ୟୁତ୍ କାଟ୍ ହେବ, ତାହେଲେ ରାସ୍ତାରେ ନିଆଁ ଜଳିବ। ଯଦି 16 ତାରିଖରୁ ଗରିବ ଲୋକଙ୍କ ବିଜୁଳି କଟାଯାଏ, ତେବେ କଂଗ୍ରେସ ଜୋରଦାର ପ୍ରତିବାଦ କରିବ ବୋଲି କହିଛନ୍ତି ସୁର ରାଉତରାୟ। ଏପରିକି ବିଦ୍ୟୁତ୍ କାଟିବା ପାଇଁ ଗାଁ ଭିତରକୁ କାହାକୁ ପୂରାଇ ଦିଆଯିବ ନାହିଁ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
ଆମେ ଆଗରୁ କହିଛୁ, ଆଜି ମଧ୍ୟ କହୁଛୁ, ବିରାଟ ଘେରାଉ ହେବ, ବିରାଟ ଆନ୍ଦୋଳନ ହେବ। ଏ ଗରିବ ଖଟିଖିଆ ମୂଲିଆ ଚାଷୀ, ତାଙ୍କୁ ଯଦି ଲାଇନ୍ କାଟି ଦିଆଯାଏ, ବିରାଟ ବିପ୍ଳବ ହେବ। ଏ ଆନ୍ଦୋଳନକୁ କେହି ସମ୍ଭାଳି ପାରିବେନି। ତମେ ଶିଳ୍ପପତିମାନଙ୍କ ପାଖରେ ହଜାର ହଜାର କୋଟି ଟଙ୍କା ରହିଛି, ଶହ ଶହ କୋଟି, ତାଙ୍କଠୁ ଆଦାୟ କର। ଏ ଗରିବ ଖଟିଖିଆ ମୂଲିଆ ଛୋଟିଆ ଚାଷୀ, ତାଙ୍କଠୁ ତମେ ଅର୍ଥ ଆଦାୟ ହେଲାନି ବୋଲି ଲାଇନ୍ କାଟି ଦିଆଯିବ, ବରଦାସ୍ତ କରାଯିବନି, ପ୍ରଶ୍ନ ନାହିଁ। ଆମେ ଘୋର ବିପ୍ଳବ କରିବୁ, ଆନ୍ଦୋଳନ କରିବୁ ଗରିବ ଖଟିଖିଆ ଲୋକମାନଙ୍କ ପାଇଁ। ପିଲାମାନେ ପାଠ ପଢ଼ୁଛନ୍ତି, ଏଇନା ପରୀକ୍ଷା ସମୟ, ବରଦାସ୍ତ କରିବୁନି ଆମେ। ଓଡ଼ିଶାର ଛାତ୍ରଛାତ୍ରୀଙ୍କର ପରୀକ୍ଷା ମୁଣ୍ଡ ଉପରେ, ମାଟ୍ରିକ ପରୀକ୍ଷା, +2 ପରୀକ୍ଷା, ତମେ ଲାଇନ୍ କାଟିଦେଲେ ଆମେ କେବେ ବରଦାସ୍ତ କରିବୁନି।
ଏହି ପ୍ରସଙ୍ଗରେ ବିଜେଡି ବିଧାୟକ ସୁଧୀର ସାମଲ କହିଛନ୍ତି, କଂଗ୍ରେସ ତାର ଚିରାଚରିତ ଆନ୍ଦୋଳନରେ ବ୍ୟସ୍ତ ରହୁ। ବିଦ୍ୟୁତ୍ ବିଲ୍ ନଦେଲେ ଲାଇନ୍ କଟାଯିବ, ଶିଳ୍ପପତିଙ୍କ ଲାଇନ୍ ବି କଟାଯିବ।
ଆଜ୍ଞା, କଂଗ୍ରେସ ତାଙ୍କର ଚିରାଚରିତ ପ୍ରଥାରେ ଆନ୍ଦୋଳନରେ ବ୍ୟସ୍ତ ରୁହନ୍ତୁ। ଆମର ଯେଉଁମାନେ ବିଦ୍ୟୁତ ଦେୟ ଦେବାର କାପାସିଟି ଅଛି, ସେ ଯଦି ବିଦ୍ୟୁତ ଦେୟ ଦେବେନି, ତାହେଲେ ଲାଇନ୍ ଅଟୋମେଟିକ୍ କଟାଯିବ।
ସେ ଶିଳ୍ପପତିଙ୍କ ଉପରେ ବିଲ୍ ବାକି ରହିଛି।
ଶିଳ୍ପପତିଙ୍କ ଲାଇନ୍ ବି କଟାଯିବ। ଗରିବ ଲୋକଙ୍କ ପାଇଁ ଗଲା କାଲି ସେସୁ ଡିପାର୍ଟମେଣ୍ଟ ତରଫରୁ ମାନ୍ୟବର ଅରୁଣ ବୋଥ୍ରା କ୍ଲିୟରିଟି ଦେଇଛନ୍ତି ଯେ ଏତିକି ଇନଷ୍ଟଲମେଣ୍ଟରେ ଆମେ ଯେଉଁମାନେ ରାଜି ହେବେ, ଆମେ ତାଙ୍କ ଇନଷ୍ଟଲମେଣ୍ଟ ପାଇଁ ରାଜି ଅଛୁ ବୋଲି କହିଛନ୍ତି।
କିଛି କୋହଳ ହେବା ଦରକାର।
କୋହଳ ହେବ ନିଶ୍ଚିତ ଭାବରେ। ସେ ଫାଷ୍ଟ ନାଇଁ, ଯେଉଁମାନେ ଫାଷ୍ଟ ଦେୟ ଦେଇଦେବେ, ତାପରେ ପୁଣି କୋହଳ ହେଇପାରେ।
16 ତାରିଖ।